ଗତକାଲି ଥିଲା ରାହୁଲଙ୍କ ଦଶାହ କର୍ମ। ଜେଲ୍ ଭିତରେ ଅଭିଯୁକ୍ତ ଅଧରାତିରେ ହୋଇପଡ଼ିଲେ ଭୟଭୀତ। ଜେଲ୍ ଭିତରେ ଅଭିଯୁକ୍ତଙ୍କୁ ଶୁଆଇ ଦେଲାନି ରାହୁଲଙ୍କ ଚିତ୍କାର। ରାତି ଅଧରେ ଜେଲ୍ ଭିତରେ ଗୋଟାପଣେ ଥରିଲେ ୟୁଟ୍ୟୁବର ରାହୁଲଙ୍କ ହତ୍ୟାକାରୀ। ଅନ୍ଧାର ରାତିରେ ଖାଇ ପିଇ ଶୋଇଥିଲେ ଅଭିଯୁକ୍ତ। ଠିକ୍ ରାତି 12ଟାରେ ଘଟିଲା ଏମିତି, ହାଉଳି ଖାଇ ଚିତ୍କାର କଲେ ଅଭିଯୁକ୍ତମାନେ। ରାହୁଲଙ୍କ ସେହି ଆର୍ତ ଚିତ୍କାର କାନରେ ବାଜୁଥିଲା ବାରମ୍ବାର। ଗତକାଲି ଥିଲା ୟୁଟ୍ୟୁବର ରାହୁଲଙ୍କ ଦଶକର୍ମ। ଦେଖୁ ଦେଖୁ ୟୁଟ୍ୟୁବର ରାହୁଲଙ୍କ ହତ୍ୟାକାଣ୍ଡକୁ ଆଜକୁ 11 ଦିନ ବିତିଗଲାଣି। ନୂଆ ନୂଆ ବିବାହ କରି ସଂସାର ଆରମ୍ଭ କରିଥିବା ରାହୁଲକୁ ଅଭିଯୁକ୍ତମାନେ ଗତ ଶନିବାର ରାତିରେ କଲବଲ ଭାବରେ ହତ୍ୟା କରିଥିଲେ। ବିବାହର 3 ମାସରେ ରାହୁଲକୁ ହତ୍ୟା କରି ସ୍ତ୍ରୀଙ୍କ ମଥାରୁ ସିନ୍ଦୁର ଲିଭାଇ ଦେଇଛନ୍ତି। ରାହୁଲଙ୍କ ବିନା ତାଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି। ଘରେ ନା ଚୁଲି ଜଳୁଛି, ନା କେହି ପାଟିକୁ ଖାଦ୍ୟ ନେଉଛନ୍ତି। ପରିବାର ଓ ପତ୍ନୀକୁ ରାହୁଲ ବହୁତ ଅଧିକ ଭଲ ପାଉଥିଲେ। ରାହୁଲ କେବେ ଭାବିନଥିଲେ ବିବାହର 3 ମାସରେ ସ୍ତ୍ରୀଙ୍କୁ ବିଧବା ସଜେଇ ଆରପୁରକୁ ଚାଲିଯିବେ ବୋଲି। ରାହୁଲ ଜଣେ ଖୁବ୍ ଭଲ ପିଲା ଥିଲେ। ତାଙ୍କୁ ସମସ୍ତେ ଢେର ଅଧିକ ଭଲ ପାଉଥିଲେ। ସେ ସମସ୍ତଙ୍କ ସହ ଖୁସିରେ ମିଶୁଥିଲେ। ସମସ୍ତଙ୍କୁ ସ୍ନେହ ଓ ଭଲ ପାଇବା ବାଣ୍ଟି ଚାଲିଥିଲେ। ଆଜି ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି। ସମସ୍ତେ ତାଙ୍କ ପାଇଁ ଆଖିରୁ ଲୁହ ଝରାଇ ଚାଲିଛନ୍ତି। ତେବେ ଯେଉଁ ଅଭିଯୁକ୍ତମାନେ ସେଦିନ ରାତିରେ ରାହୁଲକୁ ଛୁରୀ ଭୁସି ରାହୁଲଙ୍କ ଜୀବନ ନେଇଥିଲେ, ସେମାନେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ରାତି ହେଲେ ଜେଲ୍ ଭିତରେ ରାହୁଲଙ୍କ ସେହି ଚିତ୍କାର କାନରେ ବାଜୁଥିବ ବୋଲି ଲୋକେ କହୁଛନ୍ତି। ଆଉ ଲୋକେ କହୁଛନ୍ତି, ଭୟଭୀତ ହୋଇ ରାତି ହେଲେ ଝାଳନାଳ ହୋଇପଡ଼ୁଥିବେ ଅପରାଧୀମାନେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।